ନିଶାଙ୍କ ଜୀବନ, ଚରିତ୍ର, ସଂଘର୍ଷ, ସଫଳତାକୁ ନେଇ ରଚିତ କାହାଣୀ ନିଶା ନିଶା ରାତିର ଆଜି ଫାଇନାଲ୍ ବିଜିଏମ୍ ହେଇଛି। ହର ବାରିକଙ୍କ ଦ୍ୱାରା ରଚିତ ନିର୍ଦ୍ଦେଶିତ ଏ ନାଟକ ସମ୍ପୂର୍ଣ୍ଣ ଭାବରେ ନିଶାଙ୍କ ଜୀବନ ଚରିତ୍ରକୁ ନେଇକି ପର୍ଯ୍ୟବେସିତ ହେଇଛି। ଆଉ ଫାଇନାଲି ଆପଣ ଯାହାକୁ ଜଣେ ନଷ୍ଟ ଚରିତ୍ରା, ଜଣେ ଆଇଟମ୍ ଗାର୍ଲ ବୋଲି ଆଖ୍ୟା ଦେଇଥିଲେ, ସିଏ ଆଜି ଯାତ୍ରା ଜଗତରେ ମୁଖ୍ୟ ନାୟିକା ହେଇଛନ୍ତି। ସିଏ ଆଉ କେହି ନୁହନ୍ତି, ନିଶା ମହାରଣା। ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ଗଳା ତ ପଡ଼ିଯିବ, ବେଶୀ କିଛି କହିପାରିବିନି। ଆଜି ନିଶା ନିଶା ରାତିରେ ଫାଇନାଲ୍ ବିଜିଏମ୍ ଥିଲା, ବହୁତ ଜଣ ଆସିଛନ୍ତି ଦେଖିବା ପାଇଁ। ଯାହା ହଉ, ଏତେ ମାତ୍ରାରେ ଭଲ ପାଇଛନ୍ତି, thank you so much. ମୋର ଏବେ ସିନ୍ ଚାଲିବ, ମୁଁ ଯାଉଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ ଦେବେ। ବହୁତ ଜଣ ଆସିଛନ୍ତି ଦେଖିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ନିଜ ଜୀବନ।
ଆପଣଙ୍କୁ ବିଧାୟକ ବାବୁ ସିଂ ଯୋଉଟା ବିରୋଧ କରିଥିଲେ, ସେଇ ଚରିତ୍ରଟା ଏଥିରେ ସ୍ଥାନ ପାଇଛି।
ହଁ, ଭାଇ, ହଁ, ନିହାତି ଭାବରେ ଯେଉଁମାନେ ମୋତେ ବିରୋଧ କରିଥିଲେ, ଯେଉଁମାନେ ମୋ ସହ ଚରିତ୍ର ସହିତ ଖେଳିଛନ୍ତି, ଯେଉଁମାନେ ଚରିତ୍ରକୁ ସଂହାର କରିଛନ୍ତି, ସମସ୍ତଙ୍କର ପ୍ଲେ ହେବ ବହୁତ ଜଲ୍ଦି। ଆପଣମାନେ ମଞ୍ଚସ୍ଥ ହେଲା ପରେ ନାଟକ ଦେଖିପାରିବେ। ମୁଁ ରହୁଛି।
ଆଜି ନାଟକ ସମ୍ବନ୍ଧୀୟ ଘୋଷଣା କରିବା ପାଇଁ ସେ ମୋତେ କିଛି ରିକ୍ୱେଷ୍ଟ କରିଛନ୍ତି ଏବଂ ମୁଁ ମୋ ସେଇ ନାଟକ ସମ୍ବନ୍ଧୀୟ ଏବଂ ମୋ ଚରିତ୍ର ସମ୍ବନ୍ଧୀୟ କିଛି କହିବି। ଆଜିର ନାଟକ ହେଉଛି ନିଶା ନିଶା ରାତି। ଆଜ୍ଞା, ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ନିଶା ଥାଏ। ସେ ହୁଏତ ପଇସାର ନିଶା, ପଦବୀର ନିଶା, ଚାକିରିର ନିଶା, ଦେହ ନିଶା, ବହୁତ କିଛି ନିଶା। ତା ଭିତରୁ ମୁଁ ଯେଉଁ ଚରିତ୍ର କରୁଛି, ନିର୍ମାଣ ଚରିତ୍ର, ଜଣେ ଲୋକପ୍ରତିନିଧି ଏବଂ ବିଧାୟକ ରୂପରେ ମନ୍ତ୍ରୀ ହେବାର ଏମିତି ଗୋଟେ ନିଶା ଅଛି, ସେ ଯାହା କିଛି କରିବାକୁ ପଡ଼ୁଛି ମଧ୍ୟ ସେ ପଛାଉନି। ନିଜ ଝିଅକୁ ମଧ୍ୟ ସେ ଛାଡ଼ୁନି, ବାଦ କରୁନି। ସେ ତାର ପର ଦେହ ମାନେ ପର ପାଖରେ ଦେହ ବିକିବାକୁ ବାଧ୍ୟ କରୁଛି ଏବଂ ଅନ୍ୟମାନଙ୍କ ସୁନ୍ଦର ଝିଅମାନଙ୍କୁ ଟଙ୍କା ଦେଇ କିଣି ଆଣି ପ୍ରେଜେଣ୍ଟ କରୁଛି ହାଇକମାଣ୍ଡମାନଙ୍କୁ କେବଳ ପଦବୀ ପାଇଁ। ଏଇଭଳି ସିଚୁଏସନରେ ନିଶା ଏକ ଏମିତି ଘାଟି ହେଇଯାଇଛି ମଣିଷର ରାଜନୈତିକ ନିଶା। ଶେଷର ପରିଣାମ କ'ଣ ହେଉଛି ଦର୍ଶକ ବିଚାର କରିବେ। ନମସ୍କାର।
ଯୋଉ ଠେଙ୍ଗା ଧରିକି ଆସୁଛନ୍ତି, ଯେ ଏମିତି ବିରୋଧ ହେଇଥିଲା ଯେ ଆମର ଏଠିକାର ସ୍ଥାନୀୟ ବିଧାୟକ, ଏକାମ୍ର ବିଧାୟକ ବାବୁ ସିଂ, ମାନେ ଅପସଂସ୍କୃତିକୁ ସ୍ଥାନ ଦିଆଯିବ ନାହିଁ, ଇଏ ଅସ୍ମିତା ସରକାର, ସେଇ ରୋଲଟା କରୁଛନ୍ତି କି?
ଆଜ୍ଞା। ହଁ, ସେଇ ରୋଲଟା କରୁଛି ମୁଁ। ହଁ, ସେ ନଗ୍ନତାର ମାନେ ନଗ୍ନତାକୁ ବିରୋଧ କରୁଛି ମୁଁ। ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀ ସେଥିପାଇଁ ଘଟଣାଟା ଘଟିଛି ଏବଂ ସେ ତା ଭିତରେ କାହାଣୀ ଆରମ୍ଭ ହେଉଛି।
କାହାଣୀର ଗତି କୁଆଡ଼େ ଯାଉଛି?
ଗୋଟେ ଗତି ଯାଉଛି, ଭଲ ଭଲ ସିଚୁଏସନ୍ ଗତି କରୁଛି। ଗୋଟେ ଝିଅର ଜୀବନ, ଗୋଟେ ଝିଅ ଚରିତ୍ର, ସେ ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ପାଇଁ କ'ଣ କ'ଣ ସବୁ ତ୍ୟାଗ କରିଛି।